ନୂଆ ନୂଆ ନିଶ କଅଁଳୁଥିବା ବୟସ, ସମ୍ଭାବନାର ପତ୍ର କଅଁଳୁଥିବା ସମୟରେ ତାଙ୍କୁ ସାମ୍ନା କରିବାକୁ ପଡ଼ିଲା ପ୍ରଥମ ଅସଫଳତାର। ପାଠଘର ଶୂନ ବୋଲି +2 ଫେଲ୍ ହୋଇଗଲେ। କଲେଜ ହିଡ଼ ମାଡ଼ିବା ଆଗରୁ ପ୍ରଥମ ଛକରେ ଚେକ୍ ଗେଟ୍ ପଡ଼ିଗଲା। ଚୌହଦିର ଲୋକମାନେ ଥଟ୍ଟା କଲେ, ଟୋକାଟା ପୁରା ମାଟି ହୋଇଗଲା। କିନ୍ତୁ ଏ ମାଟି ହୋଇଗଲା ଶବ୍ଦଟା ବି ବଡ଼ ବିଚିତ୍ର ଆଜ୍ଞା। କଥାରେ ଅଛି, ମାଟି ଉର୍ବର ଥିଲେ ଗଛ ବଢ଼ିବ ହିଁ ବଢ଼ିବ। ବାସ୍, ଏଇଠୁ ଜୀବନଟା ୟୁଟର୍ନ ନେଲା। ତମାମ ଥଟ୍ଟା ପରିହାସ ଅସୁଆ ଭିତରେ ମାଟି ହୋଇଯାଉଥିବା ଜୀବନରୁ ସମ୍ଭାବନାର ପ୍ରଥମ କିଶଳୟ ଉକୁଟିଲା। ନିଜ ଲଭ୍ ଲାଇଫ୍କୁ ନେଇ ନିଜ ଇପ୍ସିତ ଝିଅଟିକୁ ଆପଣାର କରିବାକୁ ସେ ଆରମ୍ଭ କଲେ ନୂଆ ଅଭିଯାନ। +2 ଫେଲ୍ରୁ ଆଇପିଏସ୍ ଅଫିସର। କାହାଣୀର କ୍ଲାଇମାକ୍ସ ବଡ଼ ରୋଚକ ଆଜ୍ଞା, କିନ୍ତୁ ଆରମ୍ଭରୁ ଆମକୁ ପୁଣି ଆରମ୍ଭ କରିବାକୁ ପଡ଼ିବ। ଆମେ କହୁଥିବା କାହାଣୀର ନାୟକ ଆଇପିଏସ୍ ଅଫିସର ମନୋଜ କୁମାର ଶର୍ମା। ମଧ୍ୟପ୍ରଦେଶର ବିଲଗାଁव ଭଳି ଛୋଟିଆ ଉପାନ୍ତ ଗାଁରେ 1977ରେ ଜନ୍ମ ହୋଇଥିଲେ ମନୋଜ। ପାଠ ପଢ଼ିବାକୁ ଆଦୌ ଆଗ୍ରହ ନଥିଲା କହିଲେ ଚଳେ। ବାପା କୃଷି ବିଭାଗ କର୍ମଚାରୀ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। କଷ୍ଟେ ମଷ୍ଟେ ସେ ସ୍କୁଲ ପଢ଼ା ସାରିଦେଲେ। ଦଶମ ଥାର୍ଡ ଡିଭିଜନ, ଏକାଦଶ ଜଷ୍ଟ ପାସ୍। ହେଲେ ଯୁକ୍ତ ଦୁଇ ବେଳକୁ ମଗଜରେ ଆଉ ପାଠ ଜାଗା ହେଲାନି, ମାନେ ଫେଲ୍ ହୋଇଗଲେ। ସାମ୍ନାକୁ ଆସିଲେ ସ୍ଥାନୀୟ ଏସ୍ଡିଏମ୍, ଯିଏ କପି ଧରପଗଡ଼ର ପ୍ରମୁଖ କର୍ଣ୍ଣଧାର ଥିଲେ। ମନୋଜ ସେଇଠି ନିଷ୍ପତ୍ତି ନେଲେ ପାଠ ପଢ଼ିବେ, ଜିଲ୍ଲାର ଏଡିଏମ୍ ହେବେ। ନେକ୍ସଟ ଆଟେମ୍ପ୍ଟରେ +2 ପାସ୍ ପରେ ସେ ଗ୍ୱାଲିୟର, ତାପରେ ଦିଲ୍ଲୀ ଗଲେ। ମାଟି ବୋଲି ସମ୍ବୋଧିତ ହେଉଥିବା ମଣିଷ ମନରେ କେତେ ଅଦମ୍ୟ ଇଚ୍ଛା, ସଂଘର୍ଷ କରିବାର କେତେ ଉଦ୍ଦାମତା, ଥରେ ଚିନ୍ତା କରନ୍ତୁ ତ। ଦିଲ୍ଲୀରେ ଆଉ ଗୋଟାଏ ଜୀବନକୁ ଦେଖିଲେ ସେ। ସିଭିଲ ସର୍ଭିସ ପଢ଼ା ପାଇଁ ଫି ଦେବାକୁ ପଇସା ନଥିଲା। ଅଟୋ ଚଳାଇଲେ, ଲାଇବ୍ରେରୀରେ କାମ କଲେ, ଏମିତିକି ବଡ଼ ବଡ଼ିଆଙ୍କ କୁକୁରର ଯତ୍ନ ନେଇ ମଣିଷ ହେବାକୁ ଚେଷ୍ଟା କଲେ। କୋଚିଂରେ ପାଠପଢ଼ା ବେଳେ ଶ୍ରଦ୍ଧା ଯୋଶୀଙ୍କ ଆଖି ସହ ଆଖି ମିଶିଲା, ପ୍ରେମ ହେଲା। କିନ୍ତୁ ଏଠି ବି ପୁଣି ଅସଫଳତା। ଶ୍ରଦ୍ଧା ପ୍ରଥମ ଚେଷ୍ଟାରେ ଡିଏମ୍ ହୋଇଗଲେ, କିନ୍ତୁ ତିନି ତିନି ଥର ପ୍ରଚେଷ୍ଟା ପରେ ବି ମନୋଜ କେବଳ ଷ୍ଟ୍ରଗଲର ହୋଇ ରହିଥାନ୍ତି। ଶ୍ରଦ୍ଧାଙ୍କ ଘର ଲୋକ ଏ ପ୍ରେମକୁ ସ୍ୱୀକାର କରନ୍ତିନି। ମନୋଜ ଜୀବନର ଶେଷ ପରୀକ୍ଷା ପାଇଁ ପ୍ରେମକୁ ବାଜିରେ ଲଗାନ୍ତି। ତୁମେ ଥରେ ହିଁ କହିଦିଅ ଶ୍ରଦ୍ଧା, ମୁଁ ଏଇଥର ଅଫିସର ହେବି। ଶ୍ରଦ୍ଧାଙ୍କ ଲଭ୍-ୟୁ-ଠୁ ର ପ୍ରତିଶ୍ରୁତି ପରେ ତାଙ୍କୁ ନିରାଶ କରିନାହାନ୍ତି ମନୋଜ। ୪ର୍ଥ ଆଟେମ୍ପଟରେ ହାକିମ ହେବାର ସ୍ୱପ୍ନ ସାକାର କରିଛନ୍ତି। ସଫଳ ହେବା ପରେ ଅସଫଳତାର ପ୍ରତି ଫର୍ଦ୍ଦକୁ ଆପଣାର ଅଶ୍ରୁରେ ଧୋଇ ଦେଇଛନ୍ତି। ହଁ, ମୁଁ ମାଟି ବୋଲି ସଂଘର୍ଷ ଶିଖିଛି, ଏକଥା କାମରେ କରି ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଏ ଜୀବନ୍ତ ଘଟଣାର ସତ କାହାଣୀ ଆପଣ ପରଦାରେ ଦେଖିବେ। ଫିଲ୍ମର ନାଁ 12th fail, ଯାହା କହୁଛି ବିନୟୀ ଭାବର ପ୍ରଚେଷ୍ଟା ଲାଗି ଅସଫଳତା ବି ଦିନେ ହାରିଯିବ। ରିପୋର୍ଟ, ଓଟିଭି।